ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ସୁପ୍ରିୟା। ଆପଣଙ୍କୁ ପ୍ରଥମେ ଦେଖିବା ହେଡଲାଇନ୍ସ। 26 ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍। କ୍ୱାର୍ଟର ନ ଛାଡ଼ିଲେ ବନ୍ଦ ହେବ ପାଣି ଓ ବିଜୁଳି ସଂଯୋଗ। ସରକାରୀ ଘର ନଥିବାରୁ ଭଡ଼ାରେ ରହୁଥିବା ନବନିର୍ବାଚିତ ଏମ୍ଏଲ୍ଏଙ୍କ ଅଭିଯୋଗ। ଛାତ୍ର କଂଗ୍ରେସରୁ ନିଲମ୍ବନ ପରେ ବିଷ ଓଗାଳିଲେ ଇତିଶ ପ୍ରଧାନ। ନିରଞ୍ଜନ ପଦ ନ ଛାଡ଼ିବା ଯାଏଁ ଧାରଣା, ଯୁଆଡ଼େ ଯିବେ ହେବ ଅଣ୍ଡାମାଡ଼। କାର୍ଯ୍ୟାନୁଷ୍ଠାନ ନେଇ ପିସିସିର ଚେତାବନୀ। ମଦୁଆଙ୍କୁ ଧରିବାକୁ ପୋଲିସର ଅଭିଯାନ। ଟ୍ରାଫିକ୍ ଧରପଗଡ଼ ଯୋଗୁଁ ରାଜ୍ୟରେ 426 ମଦ୍ୟପ ଡ୍ରାଇଭର ଗିରଫ। ନାବାଳକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପୋଲିସକୁ ଲୋକଙ୍କ ପ୍ରସ୍ତାବ। ମାଲକାନଗିରିରେ ପୋଲିସ ଜନତା ମୁହାଁମୁହିଁ। ମାଓବାଦୀ ସନ୍ଦେହରେ ଜନତା ପାଇ ଯୁବକଙ୍କୁ ଯବାନଙ୍କ ହତ୍ୟାର ପ୍ରତିବାଦ। ପୋଲିସକୁ ପିଟିବା ସହ ଥାନା ଘେରାଉ, ରାସ୍ତା ଅବରୋଧ। କଲରାପତରିଆକୁ ମାରିଦେଲା ବନ ବିଭାଗ। ଆଠଗଡ଼ ନିଜିଗଡ଼ ଜଙ୍ଗଲରେ ମାରି ପୋତି ଦେଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଗତକାଲି ମିଳିଥିଲା ବାଘର ମୃତ ଶରୀର। ଏବଂ ଆସନ୍ତାକାଲି ଧରାବତରଣ କରିବେ ଦେବଶିଳ୍ପୀ ବିଶ୍ୱକର୍ମା। ଆବାହନ ପାଇଁ ବନ୍ଦର ନଗରୀ ପାରାଦୀପରେ ବ୍ୟାପକ ପ୍ରସ୍ତୁତି। ବର୍ଷା ସତ୍ତ୍ୱେ ପୂଜା ସାଙ୍ଗକୁ ଝଲସିବ ଆକର୍ଷଣୀୟ ତୋରଣ। କ୍ୱାର୍ଟର ଛାଡ଼ି ନଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତି ଚରମ ବାଣୀ ଶୁଣାଇଛନ୍ତି। ତୁରନ୍ତ ସରକାରୀ ବାସଭବନ ନ ଛାଡ଼ିଲେ ପାଣି ଓ ବିଜୁଳି ସଂଯୋଗ ବନ୍ଦ କରି ଦିଆଯିବ ବୋଲି କହିଛନ୍ତି ବାଚସ୍ପତି। ସରକାରୀ କ୍ୱାର୍ଟର୍ସ 26 ଜଣ ବିଧାୟକ ମାଡ଼ି ବସିଥିବାରୁ ସେମାନଙ୍କୁ ନୋଟିସ୍ ପଠାଯାଇଛି।
ତୁରନ୍ତ କ୍ୱାର୍ଟର ଛାଡ଼, ନଚେତ ପାଣି ବିଜୁଳି ବନ୍ଦ। ପୂର୍ବତନ ବିଧାୟକଙ୍କୁ ତାଗିଦ। 26 ପୂର୍ବତନ ବିଧାୟକଙ୍କୁ ନୋଟିସ୍। ନିର୍ବାଚନ ସରିବାର 5 ମାସ ବିତିଗଲାଣି, କ୍ୱାର୍ଟର ଛାଡୁନାହାନ୍ତି ପରାଜିତ ବିଧାୟକ। ଗତ ଜୁନ୍ ମାସରୁ ଆଲଟମେଣ୍ଟ ବାତିଲ ହୋଇଥିବା ବେଳେ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି 26 ପୂର୍ବତନ ବିଧାୟକ। ଫଳରେ ନିର୍ବାଚିତ ବିଧାୟକଙ୍କୁ ଘର ଯୋଗାଇବାରେ ଅସୁବିଧା ହେଉଛି। ଅଭିଯୋଗ ପରେ କ୍ୱାର୍ଟର ଛାଡ଼ିନଥିବା କିଛି ପୂର୍ବତନ ବିଧାୟକଙ୍କୁ ଚରମ ବାଣୀ ଶୁଣାଇଛନ୍ତି ବାଚସ୍ପତି। ସରକାରୀ ବାସଭବନ ନ ଛାଡ଼ିଲେ ବିଜୁଳି ଓ ପାଣି ସଂଯୋଗ କଟାଯିବ ବୋଲି ବାଚସ୍ପତି କହିଛନ୍ତି। ଏନେଇ 26 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ବାଚସ୍ପତି।
ବିଧାୟକମାନଙ୍କୁ କଲୋନୀରେ ଯେଉଁ ଘର ଗୁଡ଼ାକ ଅଛି, ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ କ୍ୱାର୍ଟର ଛାଡ଼ିନଥିବା 26 ପୂର୍ବତନ ବିଧାୟକ ହେଲେ ବିଜେପି ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଯୁଗଳ କିଶୋର ପଟ୍ଟନାୟକ, ଝିନ ହିକକା, ଦାମୋଦର ରାଉତ, ମହେଶ ସାହୁ, ଧନେଶ୍ୱର ମାଝୀ, ନୀତିଶ ଗଙ୍ଗଦେବ, ସଞ୍ଜୀବ ସାହୁ, କିଶୋର ତରାଇ, ନନ୍ଦିନୀ ଦେବୀ, ପୁଷ୍ପେନ୍ଦ୍ର ସିଂଦେବ, ରବି ନାୟକ, ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେବ, ଗୋଲକ ବିହାରୀ ନାୟକ, ଭୁଜବଳ ମାଝୀ, ବିଭୂତିଭୂଷଣ ହରିଚନ୍ଦନ, ପ୍ରଭାତ ତ୍ରିପାଠୀ, ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ରମେଶ ମାଝୀ, ସାନନ୍ଦ ମାରାଣ୍ଡି, ସଞ୍ଜୟ ଦାସ ବର୍ମା, ସରୋଜ ସାମଲ, ସରୋଜିନୀ ହେମ୍ବ୍ରମ। ସେପଟେ ପୂର୍ବତନ ବିଧାୟକମାନେ କ୍ୱାର୍ଟର ମାଡ଼ି ବସିଥିବାରୁ ସେମାନେ ଭଡ଼ାରେ ରହୁଥିବା ଅଭିଯୋଗ କରିଛନ୍ତି ନବନିର୍ବାଚିତ ବିଧାୟକ।
କ୍ୱାର୍ଟରଟି ମିଳିଛି, ମୁଁ ଏରିଆରେ ରହିଥିଲି, ମୁଁ ଗେଷ୍ଟ ହାଉସ୍ରେ ଭଲରେ ଅଛି। ତେଣୁ ଚାବି ପାଇଁ ବୋଲି ମୁଁ ଖାଲି ସିମ୍ପଲ୍ ଯାଇକରି ସ୍ପିକରଙ୍କୁ କୁହାହେଲା ଯେ ସାଙ୍ଗେ ସାଙ୍ଗେ ସ୍ପିକର ସାର୍ ଡାକିକି କହିଦେଲେ, ଦେଇଦିଅ, ମାନେ ବିଧାୟକଙ୍କୁ ଦେଇଦିଅନ୍ତୁ।
ଅନେକ ପୂର୍ବତନ ବିଧାୟକଙ୍କ ଯୋଗୁଁ ନବନିର୍ବାଚିତ ବିଧାୟକ କ୍ୱାର୍ଟର ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଏହି ନୋଟିସ୍ ପରେ କେତେ ଜଣ ସରକାରୀ ଘର ଖାଲି କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
PCC ସଭାପତି ନିରଞ୍ଜନ ପଟ୍ଟନାୟକ ଯୁଆଡ଼େ ଯିବେ ତାଙ୍କୁ ଅଣ୍ଡାମାଡ଼ କରାଯିବ। ରାଜ୍ୟବ୍ୟାପୀ ସବୁଆଡ଼େ କରାଯିବ ବିରୋଧ। ନିଲମ୍ବନ ପରେ କଂଗ୍ରେସ ଭବନ ପରିସରରେ ଏଭଳି ଢଙ୍ଗରେ ଗର୍ଜିଛନ୍ତି ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଇତିଶ ପ୍ରଧାନ। ଦଳରୁ ନିଲମ୍ବନ ସମ୍ପୂର୍ଣ୍ଣ ବେଆଇନ ଏବଂ ତାଙ୍କୁ ନିଲମ୍ବନ କରିବା ଜାତୀୟ ସମ୍ପାଦକଙ୍କ ଅଧିକାର ନାହିଁ ବୋଲି କହିଛନ୍ତି ଇତିଶ। ସେପଟେ ଇତିଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରୋକ୍ଷ ଧମକ ଦେଇଛନ୍ତି ପିସିସି ମୁଖପାତ୍ର।
ନିରଞ୍ଜନକୁ ସବୁଠି ହେବ ବିରୋଧ, ଯୁଆଡ଼େ ଯିବେ ହେବ ଅଣ୍ଡାମାଡ଼, ବହିଷ୍କାର ହେବା ଯାଏଁ ଚାଲିବ ଆନ୍ଦୋଳନ। ଏବେ ବି ସେ କଂଗ୍ରେସ ସଦସ୍ୟ ଅଛନ୍ତି। କଂଗ୍ରେସରୁ ନିଲମ୍ବନ ହେବା ପରେ ଏମିତି କିଛି ଢଙ୍ଗରେ ବର୍ଷିଛନ୍ତି ଦଳର ପୂର୍ବତନ ଛାତ୍ର ସଭାପତି ଇତିଶ ପ୍ରଧାନ। ଦଳକୁ ବିକ୍ରି କରିବାକୁ ଚେଷ୍ଟା କରୁଥିବା ନିରଞ୍ଜନ ବହିଷ୍କାର ନ ହେବା ଯାଏଁ ଧାରଣା ଦେବା ସହ ସେ ଯୁଆଡ଼େ ଯିବେ ଅଣ୍ଡାମାଡ଼ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ତାଙ୍କୁ କେବଳ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବନ କରାଯାଇଛି, କିନ୍ତୁ କଂଗ୍ରେସରୁ ନିଲମ୍ବନ କରିବା ଜାତୀୟ ସମ୍ପାଦକଙ୍କ ଅଧିକାର ନାହିଁ ବୋଲି ଇତିଶ କହିଛନ୍ତି। ଏବେ ବି ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରେ ରହିଛନ୍ତି। ଏପରିକି ପୂର୍ବରୁ ପିସିସି ସଭାପତିଙ୍କ ବିରୋଧରେ କହିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା, ଏଆଇସିସି ସମ୍ପାଦକ ଶରଦ ରାଉତଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ଇତିଶ। ଖୁବ୍ ଶୀଘ୍ର ସେ ଛାତ୍ର କଂଗ୍ରେସର ଏକ 100 ଜଣିଆ ଟିମ୍କୁ ନେଇ ହାଇକମାଣ୍ଡଙ୍କୁ ଭେଟିବା ସହ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟ ସମ୍ମୁଖରେ ନିରଞ୍ଜନଙ୍କ ବହିଷ୍କାର ଦାବିରେ ଧାରଣା ଦେବେ ବୋଲି କହିଛନ୍ତି।
ମୁଁ ଜଣେ ଛାତ୍ର ନେତା ଯିଏ ଓଡ଼ିଶାରେ ସବୁବେଳେ ଛାତ୍ର କଂଗ୍ରେସ, ଛାତ୍ର ସମାଜ, ଯୁବ ସମାଜ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ କରିଛି ବାରମ୍ବାର, କିନ୍ତୁ ମୋତେ ନିଲମ୍ବନ କରାଗଲା ଆଉ କେଉଁ ଗ୍ରାଉଣ୍ଡରେ? ବିନା ସୋକୋଜ ନୋଟିସରେ କେମିତି କରାଗଲା? ମୁଁ ସବୁବେଳେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଛି। ଯିଏ କଂଗ୍ରେସକୁ ବିକ୍ରି କରୁଛନ୍ତି, ଯେଉଁମାନେ ଅନ୍ୟ ଦଳ ସହିତ ହାତ ମିଶାଇ ଏଠାରେ କଂଗ୍ରେସକୁ ନଷ୍ଟ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର ସାକାର ହେବନି।
ସେପଟେ ଇତିଶଙ୍କ ଅଣ୍ଡାମାଡ଼ର ଜବାବ ସାଧାରଣ କଂଗ୍ରେସ କର୍ମୀ ଦେବେ ବୋଲି ପିସିସି ପକ୍ଷରୁ କୁହାଯାଇଛି। ଇତିଶଙ୍କ ପାଇଁ ଏହା ଟ୍ରେଲର ଏବଂ ଆଗକୁ ଫିଲ୍ମ ବାକି ଅଛି ବୋଲି କହିଛନ୍ତି ପିସିସି ମୁଖପାତ୍ର ପଦ୍ମାକର ଗୁରୁ। ଏପରିକି ପିସିସି ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବା ବରିଷ୍ଠ ନେତାମାନଙ୍କୁ ମଧ୍ୟ ଶୃଙ୍ଖଳା ଭଙ୍ଗର ଚେତାବନୀ ଦେଇଛନ୍ତି ପଦ୍ମାକର ଗୁରୁ। ଅନ୍ୟପକ୍ଷରେ ବିଶୃଙ୍ଖଳିତ ଆଚରଣ କରୁଥିବା ସମସ୍ତ ନେତାଙ୍କ ପାଇଁ ସମାନ ପଦକ୍ଷେପ ସମ୍ପର୍କରେ ମତ ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ତାଙ୍କର ଏଭଳି ଆଚରଣ ଛାତ୍ର ସମାଜକୁ ଗୋଟେ ପ୍ରଶ୍ନ କରୁଛି, ଯିଏ କଂଗ୍ରେସ ଦଳର ହେଲା ନାହିଁ ସେ କୌଣସି ଦଳର ହେଇପାରିବ ନାହିଁ। ନିରଞ୍ଜନ ପଟ୍ଟନାୟକ ଯିଏ ମାନନୀୟ ପିସିସି ସଭାପତି, ତାଙ୍କ ଉପରକୁ ଅଣ୍ଡା ମାଡ଼ିବା ତ ଦୂର କଥା, ପିସିସି ସଭାପତିଙ୍କ ଅଧୀନରେ ତାଙ୍କୁ ଭଲ ପାଉଥିବା ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ତାଙ୍କୁ ଓଡ଼ିଶାରେ ମଧ୍ୟ ସମୟ ଆସିଲେ ଆକୁ ପ୍ରତିବାଦ କରିବେ।
ସେଭଳିଆ କିଛି ସାଂଘାତିକ ଷ୍ଟେଟମେଣ୍ଟ ଦେବେ ଦଳ ବିରୁଦ୍ଧରେ, ଷ୍ଟେପ୍ ନେବା ଉଚିତ। ଆକ୍ସନ୍ ସମସ୍ତଙ୍କ ପାଇଁ ହେବା ଦରକାର। କାହିଁକି ଜଣଙ୍କୁ ହେବ, ଅନ୍ୟମାନଙ୍କୁ ନ ହେବ? ସିନିୟର ଲିଡର, ହେ ଯୁବକ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମର ଯୁବ କଂଗ୍ରେସ ଭାଇମାନେ, କ୍ଷାନ୍ତ ହୁଅ। ଯଦି କଂଗ୍ରେସ ରହିକି କଂଗ୍ରେସ ବିରୁଦ୍ଧରେ ଯେ କାର୍ଯ୍ୟକ୍ରମ କରିବ, ଆମେ ଆଉ ବରଦାସ୍ତ କରିବୁନି।
ଦିଲ୍ଲୀ ବୈଠକରେ ଗୁରୁମନ୍ତ୍ର ଦେଇ ଓଡ଼ିଶା ଫେରିବା ପୂର୍ବରୁ ନିରଞ୍ଜନଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ଛାତ୍ର କଂଗ୍ରେସ ଏବଂ ଅନ୍ୟ ବରିଷ୍ଠ ନେତା। ଏଭଳି ସ୍ଥିତିରେ ନିରଞ୍ଜନ ଓଡ଼ିଶା ଫେରିବା ପରେ କିଭଳି କାର୍ଯ୍ୟକ୍ରମ କରିବେ ଏବଂ ଲୋକମାନେ ତାଙ୍କୁ କିଭଳି ବିଶ୍ୱାସକୁ ନେବେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାଁରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ବିଜୁ ପକ୍କା ଘର ଲୋଗୋ ଲଗାଇ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ମୋଦି ସରକାର ଦେଶରେ ବିଭିନ୍ନ ପ୍ରକାରର ଜନହିତକର ଯୋଜନା ଲାଗୁ କରୁଥିବା ସମୟରେ ମୁଖ୍ୟମନ୍ତ୍ରୀ ଏଠି କେବଳ କେନ୍ଦ୍ରୀୟ ଯୋଜନାକୁ ହଡପ କରି ନାଁ ବଦଳାଇ ବାହା ବାହା ନେବାକୁ ବସିଛନ୍ତି ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ 4 ଲକ୍ଷ ପକ୍କା ଘର ନିର୍ମାଣର ଶୁଭ ଦେବେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ସମସ୍ତ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେବ। ଚଳିତ ବଜେଟ୍ରେ ବିଜୁ ପକ୍କା ଘର ଯୋଜନା ପାଇଁ ଟଙ୍କାଟିଏ ଅର୍ଥ ବରାଦ ନଥିବା ବେଳେ ସଂଘୀୟ ବ୍ୟବସ୍ଥାକୁ ଭ୍ରୂକ୍ଷେପ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପକ୍କା ଘର କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କରି ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ରୁଗ୍ଣ ମାନସିକତାର ପରିଚୟ ଦେଇଛନ୍ତି ବୋଲି ସେ କହିଛନ୍ତି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ 4 ଲକ୍ଷ ପକ୍କା ଘର ନିର୍ମାଣର ଶୁଭ ଦେବେ ବୋଲି ବିଜ୍ଞାପନ, ବିଜ୍ଞପ୍ତି, ଖବରକାଗଜ, ଟିଭି, ରେଡ଼ିଓ ସବୁଠାରେ ପ୍ରକାଶ କରିଛନ୍ତି। ସଂଘୀୟ ବ୍ୟବସ୍ଥାକୁ ହତାଦର କରି ଏ ଯେଉଁ ପକ୍କା ଘର, ବାସ୍ତବରେ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଘର। ୟାକୁ ସ୍ୱୀକାର ନ କରି କେବଳ ପକ୍କା ଘର ବୋଲି କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ରାଜ୍ୟ ସରକାର ଯୋଜନା ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ଯୋଜନା କେନ୍ଦ୍ର ସରକାର କରୁଛନ୍ତି। ହଡ଼ପ କାହିଁ କରିବେ? ସରକାରଙ୍କର କ'ଣ ସାମର୍ଥ୍ୟ ନାହିଁ କି? ସରକାର ଯଥେଷ୍ଟ ଯୋଜନା କରୁଛନ୍ତି, ଯଥେଷ୍ଟ ଯୋଜନା କାର୍ଯ୍ୟକାରୀ ବି କରୁଛନ୍ତି। ହଡ଼ପର ପ୍ରଶ୍ନ ହିଁ ଉଠୁନାହିଁ।
ସଡ଼କ ଦୁର୍ଘଟଣାରେ ଯାଉଛି ଅମୂଲ୍ୟ ଜୀବନ। ମଦ୍ୟପ ଚାଳକଙ୍କ ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ।
ଏହାକୁ ରୋକିବାକୁ ଓଡ଼ିଶା ପୋଲିସର ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମୁଦାୟ 426 ଜଣ ମଦୁଆ ଚାଳକଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ। ଅନ୍ୟପକ୍ଷରେ ରାଜଧାନୀରେ ମଦ୍ୟପଙ୍କ ପ୍ରାଦୁର୍ଭାବ ଯୋଗୁଁ ଦୁର୍ଘଟଣା ହେଉଥିବାରୁ ତୁରନ୍ତ ମଦୁଆ ଚାଳକଙ୍କୁ ଗିରଫ କରିବାକୁ ପୋଲିସ କମିଶନରଙ୍କୁ ଦାବି ଜଣାଇଛନ୍ତି ଜନସାଧାରଣ।
ସାବାଡ଼ ହେବେ ମଦୁଆ ଗାଡ଼ି ଚାଳକ। ମଦ୍ୟପଙ୍କ ପାଇଁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 426 ମଦୁଆ ଗିରଫ। ରାଜଧାନୀରେ ଧରପଗଡ଼ ପାଇଁ ଲୋକଙ୍କ ଦାବି। ନୂଆ ମୋଟର ଯାନ ନିୟମ ପରେ ବି ଚେତୁନାହାନ୍ତି ଗାଡ଼ି ଚାଳକ। ମଦୁଆ ଚାଳକକୁ ଗିରଫ କରିବାକୁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ ପରେ ଗତ 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ମଧ୍ୟରେ ସମୁଦାୟ 426 ଜଣ ମଦ୍ୟପ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ଗଞ୍ଜାମରେ ସର୍ବାଧିକ ମଦ୍ୟପ ଚାଳକ ଗିରଫ ହୋଇଛନ୍ତି। 5000 ଗାଡ଼ି ଚାଳକଙ୍କ ଯାଞ୍ଚ କରାଯାଇଥିବା ବେଳେ କେବଳ ରବିବାର ଦିନ 141 ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ଏଥିରେ ସର୍ବାଧିକ ଗଞ୍ଜାମରେ 26 ଜଣ ଥିବାବେଳେ ଯାଜପୁରରେ 20 ଜଣ ଓ ସମ୍ବଲପୁରରେ 18 ଜଣ ଅଛନ୍ତି। ଭୁବନେଶ୍ୱରରେ ମଧ୍ୟ ମଦ୍ୟପକୁ ଧରିବାକୁ ପୋଲିସ କମିଶନରଙ୍କ ନିକଟରେ ଦାବି କରିଛନ୍ତି ଜନସାଧାରଣ।
ଚେକିଂ ପଏଣ୍ଟ ଗୁଡ଼ାକ ବିଭିନ୍ନ ଜାଗାରେ ଯଦି ଚେଞ୍ଜ କରାଯିବ, ହୁଏତ ଅଧିକ ଲୋକମାନେ ଏ ଦୃଷ୍ଟିରୁ ସଚେତନ ହେବେ, ନମ୍ବର 1। ନମ୍ବର 2 ହେଉଛି ଲୋକମାନଙ୍କ ପାଇଁକି ପେନାଲ୍ଟି ଇମ୍ପୋଜ କରାଯାଉ, କିନ୍ତୁ ପଇସା ଆଦାୟ କରାଯାଉ ନଯାଉ ଏବଂ ସେମାନେ ସେଗୁଡ଼ାକ ସବୁ ସାର୍ଟିଫିକେଟ୍ ଦେଖାଇ ଦେଲା ପରେ ତାଙ୍କ ନାଁ ସେଥିରୁ କଟିଯିବ।
ଆମେ ଗୋଟେ ପ୍ରୋଗ୍ରାମ କରିବା, ଯେମିତିକି ପୋଲିସ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲୋକ ଏବଂ ଆମେ ଯେଉଁମାନେ ନାଗରିକ ଅଛୁ, ଆମେ ସମସ୍ତେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ଯିବା, ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବା।
ଖାଲି ମଦ୍ୟପ ନୁହନ୍ତି, ସ୍କୁଲ କଲେଜ ପିଲାମାନଙ୍କ ସହ ନାବାଳକ ଚାଳକଙ୍କୁ ଧରାଯାଉ ବୋଲି ପୋଲିସ କମିଶନଙ୍କୁ ପ୍ରସ୍ତାବ ଦେଇଛି All India Private School Association. ସେହିପରି ଟ୍ରାଫିକ ନିୟମ ସମ୍ପର୍କରେ ମୋବାଇଲ ଆପ୍ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଯେକୌଣସି ଲୋକମାନେ ଫଟୋ ଉତ୍ତୋଳନ କରି ସିଧାସଳଖ ପୋଲିସ କମିଶନରଙ୍କୁ ଦେବାକୁ ଏକ ୱେବସାଇଟ୍ ଖୋଲାଯାଉ ବୋଲି ଲୋକମାନେ ପ୍ରସ୍ତାବ ଦେଇଛନ୍ତି। ଲୋକଙ୍କ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଥିବା କହିଛନ୍ତି ପୋଲିସ କମିଶନର।
ମୁଁ ଆଜି ପ୍ରସ୍ତାବ ଦେଲି ଗୋଟେ, ଯେହେତୁ ସମସ୍ତେ ସ୍ମାର୍ଟ ଫୋନ୍ ୟୁଜ୍ କରୁଛନ୍ତି, ଗୋଟେ ମୋବାଇଲ ଆପ୍ ହଉ, ପିଲାମାନେ ନିଜେ ନିଜେ ବି ଆୱେର୍ ହୁଅନ୍ତୁ, ଯଦି କେଉଁଠି ତା ଭିତରେ ରହୁ ଆମର ଟ୍ରାଫିକ୍ର ନିୟମ କାନୁନ ସବୁକିଛି ରହୁ। ଯୁବଗୋଷ୍ଠୀ ସମସ୍ତେ ସ୍ମାର୍ଟଫୋନ୍ ଧରୁଛନ୍ତି।
ଟିକେ ସମୟ ଲାଗିବ। ଇଏ ଗୋଟେ ବ୍ୟାପକ ସମସ୍ୟା, କେବଳ ଭୁବନେଶ୍ୱର କଟକର ସମସ୍ୟା ନୁହେଁ, ଓଡ଼ିଶାର ସମସ୍ୟା ନୁହେଁ, ଦେଶର ସମସ୍ୟା। ତେଣୁ ମୁଁ ଭାବୁଛି ଆପଣମାନେ ସେ ବ୍ୟାପକ ପରିପ୍ରେକ୍ଷୀରେ ଏ ବିଷୟର ବିଶ୍ଳେଷଣ କରିବେ ଏବଂ ଏହାକୁ ଭୁବନେଶ୍ୱର ପୋଲିସ ବା ଏଠି କ'ଣ ହେଉଛି ତା ସେତିକିରେ ସୀମିତ ରଖିବେ ନାହିଁ।
ଭୁବନେଶ୍ୱରରେ ଟ୍ରାଫିକ ନିୟମକୁ ନେଇ ପୋଲିସ କମିଶନର, ପୂର୍ବତନ ମୁଖ୍ୟ ଶାସନ ସଚିବ, ପରିବହନ କମିଶନର ଓ ସମାଜସେବିକାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏଥିରେ ରାଜଧାନୀର ବହୁ ବରିଷ୍ଠ ନାଗରିକ ସହ ଯୁବକମାନେ ପୋଲିସକୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Utkal ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହ କୁଳପତିଙ୍କ ଅଫିସକୁ ଧସେଇ ପଶିଥିଲେ। ରାଜା ହୋଟେଲ ନିକଟରେ ମୁଖ୍ୟ ପ୍ରବେଶ ଫାଟକ ନିର୍ମାଣ, ସମସ୍ତ ବିଭାଗର ଏକ ସମୟରେ ପରୀକ୍ଷା ଅନୁଷ୍ଠିତ କରିବା ସହିତ 45 ଦିନରେ ଫଳ ପ୍ରକାଶ କରିବା, ହଷ୍ଟେଲରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଆଦି 10 ଦଫା ଦାବି ନେଇ ଧାରଣା ହୋଇଥିଲା। ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଚେତାବନୀ ଦେଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ଫଳରେ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଜନତା ମୁହାଁମୁହିଁ। ମାଓବାଦୀ ସନ୍ଦେହରେ ମାଲକାନଗିରି ଜନ୍ତାପାଇର ରାଜୁ ହେନ୍ତାଳଙ୍କ ହତ୍ୟାକୁ ନେଇ ଉତ୍ତେଜନା। ରାଜୁଙ୍କୁ ବିଏସ୍ଏଫ୍ ଯବାନ ହତ୍ୟା କରିଥିବା ଅଭିଯୋଗ କରି ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକେ ପାପରମେଟଲା ଥାନା ଘେରାଉ କରିଥିଲେ। ରାଜୁ ନିଜ ଦୁଇ ଝିଅଙ୍କ ସହ ସାପ୍ତାହିକ ହାଟକୁ ଯାଇଥିବା ବେଳେ ଦୁଇ ଜଣ ସାଧା ପୋଷାକଧାରୀ ବିଏସ୍ଏଫ୍ ଯବାନ ମାଓବାଦୀ ସନ୍ଦେହରେ ତାଙ୍କୁ ସେଠାରୁ ଉଠାଇ ନେଇ ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ପାପରମେଟଲା ଥାନା ଘେରାଉ କରିଥିଲେ। ପୋଲିସ ବ୍ୟବଚ୍ଛେଦ କରି ମୃତଦେହ ହସ୍ତାନ୍ତର କରିବା ବେଳେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଏକ ପୋଲିସ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଏବଂ ମାଲକାନଗିରି ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ନିରପେକ୍ଷ ତଦନ୍ତ କରିବା ସହିତ ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ମୃତଦେହ ଗ୍ରହଣ କରିଥିଲେ।
ବିପଦ ସଂକୁଳ ଅବସ୍ଥାରେ ଥିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଚେରୀ ଗତକାଲି ରାତିରେ ଭୁଶୁଡ଼ି ପଡ଼ିଛି। ଏହା ସହିତ ପୋଖରୀର ଏକ ପାର୍ଶ୍ୱ ପାଚେରୀ ମଧ୍ୟ ଦବିଯାଇଛି। ଦୀର୍ଘଦିନ ଧରି ଏହାର ପାଚେରୀ ବିପଦସଂକୁଳ ଅବସ୍ଥାରେ ରହିଥିଲା। ତେବେ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଭୁଶୁଡ଼ିଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଚେରୀ। ଦୀର୍ଘଦିନ ଏହି ପାଚେରୀ ବିପଦସଂକୁଳ ଅବସ୍ଥାରେ ରହିଥିଲା। ମାର୍କଣ୍ଡ, ଶ୍ୱେତଗଙ୍ଗା, ଶ୍ରୀମନ୍ଦିରରେ ଥିବା ରୋହିଣୀ କୁଣ୍ଡ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବୋଲି କୁହାଯାଏ। ସେଠାରେ ସ୍ନାନ କଲେ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ପ୍ରସାଦ ଓ ଅବଢ଼ା ଯୋଜନାରେ ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ସରକାର ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ବିନିଯୋଗ ହୋଇପାରିନାହିଁ। ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଯୋଗ ହେଉଛି।
ସମସ୍ୟା ଆଜିର ସମସ୍ୟା ନୁହେଁ, ଏ ସମସ୍ୟା ଦୀର୍ଘ 4 ବର୍ଷ ତଳର ସମସ୍ୟା। ଏଠି ଆଗରୁ ପୂର୍ବରୁ ଯେତେବେଳେ ପାଚେରୀ ଭୁଶୁଡ଼ିଥିଲା, ଆମେ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲୁ, ସେ ଆସିଲେ ନିମ୍ନମାନର କାର୍ଯ୍ୟ କଲେ। ଏହାର ସମାଧାନ, ସ୍ଥାୟୀ ସମାଧାନ ପ୍ରଶାସନ କରୁନି।
ବହୁ ଅସୁବିଧା ହେଉଛି, ପିଲାମାନେ ଯାତାୟାତ କରିପାରୁନାହାନ୍ତି। ହଁ, ନଳା ପାଣି ସବୁବେଳେ ପୋଖରୀ ଭିତରେ ପଶୁଛି। ବର୍ତ୍ତମାନ ଅଳିଆ ଆବର୍ଜନା ଯେ ଏପଟେ ରହିଲା, ବାତ୍ୟା ଠାରୁ ଅଳିଆ ରହିଛି। ବର୍ତ୍ତମାନ ଏ ଯେଉଁ ସତୁରା ବୋଲି ଗୋଟେ ଇଏ ଅଛି, ତାକୁ କହିବାରୁ ସେ କହୁଛି ଆମେ କ'ଣ କରିବୁ।
ପାଚେରୀ ଭୁଶୁଡ଼ିବା ଯୋଗୁଁ ପୁଷ୍କରିଣୀ ପାର୍ଶ୍ୱରେ ରହିଥିବା ବାସଗୃହ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହା ସହ ସେଠାରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ପାଚେରୀ ଭୁଶୁଡ଼ିବା ଯୋଗୁଁ ଟିକରପଡ଼ା, ମଧୁବନ ଓ ନୂଆସାହି ଲୋକେ ପ୍ରଭାବିତ ହୋଇଛନ୍ତି। ବାଲିବସ୍ତା ଦେଇ ମୃତ୍ତିକା କ୍ଷୟକୁ ରୋକିବା ସ୍ଥାୟୀ ସମାଧାନର ରାସ୍ତା ନୁହେଁ। ଉତ୍ତର ଦିଗରୁ ପାଚେରୀ 30 ଫୁଟ ଭୁଶୁଡ଼ିବା ଯୋଗୁଁ ପୁଷ୍କରିଣୀର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବଢ଼ା ଓ ପ୍ରସାଦ ଯୋଜନାରେ ଅନୁଦାନ ଆସୁଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ହେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଏଗେନ୍ ଆମର ପାଖରେ ଥାର୍ଡ ଟାଇମ୍ ଟେଣ୍ଡର କରିବା ପାଇଁ ଆମେ ଯାଉଛୁ। ଥାର୍ଡ ଟାଇମ୍ ଟେଣ୍ଡର ଯଦି ସେଇଟା ଫାଇନାଲାଇଜ୍ ହେଇଯାଏ କହିଲେ, ହୋପଫୁଲି ଆମେ ଭାବୁଛୁ ମାସକ ଭିତରେ କାମ ଷ୍ଟାର୍ଟ କରିପାରିବୁ।
ପ୍ରସାଦ ଯୋଜନା ଓ ଅଭଡ଼ା ଯୋଜନାରେ ଅର୍ଥ ବିନିଯୋଗ ହୋଇଥିଲେ ମଧ୍ୟ ଏହାକୁ ସଠିକ୍ ରୂପେ ବିନିଯୋଗ କରାଯାଉନଥିବାରୁ ବାରମ୍ବାର ଏହି ପୁଷ୍କରିଣୀରେ ଏପରି ଅବସ୍ଥା ଦେଖାଯାଉଛି। ଦେଖାଯାଉ ଆଗକୁ ପ୍ରଶାସନ ଏହାର କିପରି ସ୍ଥାୟୀ ସମାଧାନ କରୁଛି, ସେଥିନେଇ ସମସ୍ତଙ୍କର ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
କଲରାପତରିଆ ବାଘକୁ ମାରିଦେଲା ବନ ବିଭାଗ। ଆଉ ମାରିଦେବା ପରେ ବାଘର ମୃତଦେହକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଠଗଡ଼ ବନଖଣ୍ଡ ତିଗିରିଆ ନିଜିଗଡ଼ ସଂରକ୍ଷିତ ଜଙ୍ଗଲରେ 4 ବର୍ଷର ମାଇ କଲରାପତରିଆ ବାଘର ମୃତ୍ୟୁ ପରେ ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗତ 4 ଦିନ ହେଲା ତିଗିରିଆ ନିଜିଗଡ଼ ସଂରକ୍ଷିତ ଜଙ୍ଗଲରେ ଏକ କଲରାପତରିଆ ବାଘର ଗଳିତ ମୃତଦେହ ଦେଖିବାକୁ ମିଳିଥିଲା। ବାଘର ଶବଟି ପଚିଯାଇ ସେଥିରେ ପୋକ ଲାଗିଯାଇଥିଲା। ତେବେ ଗତକାଲି ରାତିରେ ବାଘର ଶବକୁ ବନ ବିଭାଗ ଉଦ୍ଧାର କରିଥିଲା। ଆଉ ଆଜି ପୋଷ୍ଟମର୍ଟମ କରିବା ପରେ ତାକୁ ପୋଡ଼ି ଦିଆଯାଇଛି। ବାଘର ମୃତ୍ୟୁ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିବା ବେଳେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି।
ବାଘ ମରିବା ହେଉଛି ଏଇଟା ପ୍ରଥମ ଆମ ତିଗିରିଆ ଅଞ୍ଚଳରେ, କିନ୍ତୁ ବାଘକୁ କିଏ ମାରିଛି କେହି ଜାଣିନାହାନ୍ତି। ଏଇ ରେଞ୍ଜର, ଫରେଷ୍ଟ, DFO ସମସ୍ତେ ଜାଣିଛନ୍ତି। ସେମାନେ ଚାହିଁଲେ ବାଘ ମୃତ୍ୟୁର ପର୍ଦ୍ଦାଫାଶ କରିପାରିବେ। ସେମାନେ ଲୁଚେଇକି ପଡ଼ିଲେ ତାଙ୍କ ହାତ ଥବ ଯେ ଏଇଟା କାହିଁ ପବ୍ଲିକ ଲୋକକୁ ଦେଖାଗଲାନି, କାହିଁକି ମନେ ମନେ ପଡ଼ିଗଲେ।
2 ଦିନ ତଳେ ହେଇଛି ବୋଲି ନୁହେଁ, କାଲି ଡିଟେକ୍ଟ କରାହେଇଛି, ଅଣା ହେଇକି ରଖା ହେଇଥିଲା। ତେଣୁ NTCର ଗାଇଡ଼ଲାଇନ୍ ଅନୁସାରେ ରେସ୍ପନ୍ସିବୁଲ୍ ଅଫିସର ମାନେ ଆସିକି ଭେରିଫାଏ କଲା ପରେ ଯାହା କିଛି କରାଯିବ ବୋଲି, ତେଣୁ ତାକୁ ଆଉ ଜଙ୍ଗଲ ଭିତରେ ନ ରଖିକି ଏଠି ପ୍ରେମିସେସରେ ରଖାଯାଇଥିଲା, ପ୍ରପର ଗାଇଡାନ୍ସରେ ରଖାଯାଇଥିଲା। PM କରାଗଲା, ଡାକ୍ତର ରିପୋର୍ଟ ଆସିନି, ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ଡିଟେଲ୍ସ କ'ଣ ପାଇଁ ହେଇଛି କ'ଣ ନାହିଁ, ତଦନ୍ତ ଚାଲୁ ରହୁଛି। ତାକୁ ମାରିଦେବାର ସୂଚନା ଆମେ ପାଖ ସରପଞ୍ଚ ଯାହା ଆମର ଅଫିସର୍ସ ମାନେ ପାଇଛନ୍ତି, ସେ ପାଖରୁ କିଛି ପାଇନାହାନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲର ବିଭିନ୍ନ ସମସ୍ୟା ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ଆଜି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛି। ଏମ୍କେସିଜି ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଛନ୍ତି ସହରବାସୀ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଚିକିତ୍ସାରେ ଡାକ୍ତରୀ ଅବହେଳାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିବା ଘଟଣା ଅନେକ ଥର ସାମ୍ନାକୁ ଆସିଥିବା ଅଭିଯୋଗ କରିଛି ମଞ୍ଚ। ଏପରିକି ଗଣମାଧ୍ୟମକୁ ମଧ୍ୟ କଣ୍ଠରୋଧ କରିବାକୁ ଡାକ୍ତରୀ ଛାତ୍ରମାନେ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଡାକ୍ତରୀ ଛାତ୍ର ସାଧାରଣ କଥାକୁ ନେଇ ବାରମ୍ବାର କାର୍ଯ୍ୟବନ୍ଦ ଡାକରା ଦେବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି, ଯାହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। ଡାକ୍ତରୀ ଛାତ୍ରମାନେ ସେମାନଙ୍କ ମାନସିକତାକୁ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ମଞ୍ଚ କର୍ମକର୍ତ୍ତା ଚେତାଇ ଦେଇଛନ୍ତି।
ଆସନ୍ତା 27ରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ଏହି ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି ଦୁଇ ଗୋଷ୍ଠୀ। ନିଜ ନିଜ ଢଙ୍ଗରେ ଉଭୟ ଗୋଷ୍ଠୀ ଅଙ୍କ କଷିବାକୁ ଆରମ୍ଭ କରିଛନ୍ତି। ହେଲେ ସାମ୍ନାକୁ ଆସୁଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି କ୍ରୀଡ଼ା ସଂଗଠକ।
ଦୀର୍ଘ 16 ବର୍ଷର ବ୍ୟବଧାନ ପରେ ଏଥର ଓସିଏ ନିର୍ବାଚନରେ ଦେଖିବାକୁ ମିଳିବ କଡ଼ା ଟକ୍କର। କଟକ ଏବଂ ଭୁବନେଶ୍ୱରର ଦୁଇ ଗୋଷ୍ଠୀ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଏଥିପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଲେଣି। ଭୁବନେଶ୍ୱରର ନବ ପଟ୍ଟନାୟକ ସମ୍ପାଦକ ପଦବୀ ପାଇଁ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ପ୍ୟାନେଲରେ ରହିଛନ୍ତି କଟକରୁ କ୍ରୀଡ଼ା ସଂଗଠକ ପ୍ରଦୀପ ଚୌହାନ, ଆଉ ସେ ସଭାପତି ପଦବୀ ପାଇଁ ନିର୍ବାଚନ ଲଢ଼ିବେ। ସେପଟେ କଟକରୁ ଫାଉର ସମ୍ପାଦକ ପଦ ଛାଡ଼ି ଓସିଏ ସମ୍ପାଦକ ଚୌକି ପାଇଁ ଆଖେଇଛନ୍ତି ସଞ୍ଜୟ ବେହେରା, ଆଉ ତାଙ୍କ ପ୍ୟାନେଲରେ ସଭାପତି ପଦ ପାଇଁ ଓହ୍ଲାଇବେ ବୌଦ୍ଧର ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି। ତେବେ ଏମାନେ ନିଜ ସ୍ୱାର୍ଥ ପାଇଁ ମଇଦାନକୁ ଓହ୍ଲାଉଥିବା କହିଛନ୍ତି କ୍ରୀଡ଼ା ସଂଗଠକ।
ପ୍ରସ୍ତୁତ ଆମେ ଏବେ ଲିଷ୍ଟଟା ସିନା କାଲି ବାହାରିଲା, ପ୍ରସ୍ତୁତ ଆମେ 3-4 ମାସ ଆଗରୁ ଅଛୁ। ସବୁ ପ୍ୟାନେଲ ପାଇଁ ଲଢ଼ିବୁ, ସବୁ ପୋଷ୍ଟ ପାଇଁ ଲଢ଼ିବୁ।
କ୍ରିକେଟ ଯେଭଳି ଗେମ୍ ଭାରତରେ ଯେଉଁ ଲୋକପ୍ରିୟତା, କେବଳ ଭାରତ ବିଶ୍ୱର ଯେଉଁ ଲୋକପ୍ରିୟତା, ତା ଦେହରେ ନିଜ ପାତିଆର ଦେଖିବା ପାଇଁ ଏତେ ଏମାନେ ଆଗ୍ରହୀ ଅଛନ୍ତି ନିଜ ସ୍ୱାର୍ଥ ପାଇଁ। କିଏ ଫୁଟବଲ ଆସୋସିଏସନ୍ ଛାଡ଼ିକି ଆସି ଜଏନ୍ କଲାଣି, କିଏ ତାର ବ୍ୟବସାୟୀ ଲୋକ ଗୋଟେ ଆସି ପଶିଲାଣି, ଏଇଭଳି ଯେଉଁ କରିକି କଳଙ୍କିତ କରୁଛନ୍ତି, ଏଇଟା କ୍ରିକେଟ ସମାଜ ପାଇଁ ଅତି ନିନ୍ଦନୀୟ ଘଟଣା।
ନିର୍ବାଚନକୁ ଆଉ 11 ଦିନ ଥିବାରୁ ଆଜିଠାରୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ମୋଟ 73 ଜଣ ସଦସ୍ୟ ମତ ସାବ୍ୟସ୍ତ କରି ନିଜ ନିଜ ପସନ୍ଦର ପ୍ରାର୍ଥୀ ବାଛିବେ। ହେଲେ 73 ଜଣଙ୍କ ମଧ୍ୟରୁ 5 ଜଣ ନିର୍ବାଚନ ଲଢ଼ିପାରିବେ ନାହିଁ, କେବଳ ମତଦାନ ହିଁ କରିପାରିବେ। ବାକି 68 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥିତ୍ୱ ବିଭିନ୍ନ ପଦବୀ ପାଇଁ ରଖିପାରିବେ। ଆସନ୍ତା 20 ତାରିଖରେ ନାମାଙ୍କନ ହେବାକୁ ଥିବାବେଳେ 21 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ, ଆଉ 22 ତାରିଖରେ ବାହାରିବ ଫାଇନାଲ ପ୍ରାର୍ଥୀ ତାଲିକା। ତାପରେ 27 ତାରିଖରେ ହେବ ଫଳାଫଳ ଘୋଷଣା।
20 को नॉमिनेशन है, 25 सितंबर उसको स्क्रूटनी हुआ। स्क्रूटनी के बाद एक मौका दिया जाएगा, हो सकता है बहुत से कैंडिडेट विड्रॉ करे, तो एक विड्रॉल उसका भी एक एप्लीकेशन देना पड़ेगा। वो 22 तारीख को वो देंगे। और कोई मान लीजिए कोई विड्रॉल नहीं किया, तो जो स्क्रूटनी के बाद वैलिड पाएगा उसका लिस्ट हम 22 को ही पब्लिश करेंगे।
ନିର୍ବାଚନ ପାଇଁ ଦିନ ପାଖେଇ ଆସୁଥିବାରୁ ଏବେଠାରୁ ଦୁଇ ଗୋଷ୍ଠୀ ଭିତରେ ମୋଟ 73 ଖଣ୍ଡ ଭୋଟରୁ କିଏ କେତେ ଏବଂ କିପରି ହାତେଇବ ତାକୁ ନେଇ ଜୋର ଧରିଲାଣି ଅଙ୍କ କଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଶ୍ୱକର୍ମା ପୂଜା। ସେଥିପାଇଁ ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଗତ କିଛି ଦିନର ବର୍ଷା ସତ୍ତ୍ୱେ ଲୋକଙ୍କୁ ଆକୃଷ୍ଟ କରିବାକୁ ପୂଜା କମିଟିଗୁଡ଼ିକ ଆକର୍ଷଣୀୟ ତୋରଣ ନିର୍ମାଣ କରିଥିବା ବେଳେ ଆଇନଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାତି ପାହିଲେ ହେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା। ସେଥିପାଇଁ ସଜେଇ ହେଲାଣି ପାରାଦୀପ ସହର। ଗତ କିଛି ଦିନର ବର୍ଷା ସତ୍ତ୍ୱେ ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ସହର ହୋଇଉଠିଛି ଚଳଚଞ୍ଚଳ। ସହରରେ ଛୋଟ ବଡ଼ ପ୍ରାୟ 30ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ପୂଜା ସମୟରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆୟୋଜକମାନେ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଯୋଗଦେବେ।
ଲଗାଣ ବର୍ଷା ହେଲା, ଧିମେଇ ଯାଇଥିଲା, କିନ୍ତୁ 2 ଦିନ ହେଲା କାମ ଟିକେ ବହୁତ ଅଗ୍ରଗତି ହେଇଛି ଏବଂ ଆଶା କରୁଛୁ ଆଗାମୀ 2 ଦିନ ବି ପାଗ ଭଲ ରହିବ। କାମଟା କାଲି ସନ୍ଧ୍ୟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ।
ଦର୍ଶକ ଭାଇ ଭଉଣୀମାନେ ଶୃଙ୍ଖଳା ରକ୍ଷା କରିବେ, ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କୁ ଉପଭୋଗ କରିବେ, ତାଙ୍କର ଫଙ୍କସନ୍ ଦେଖିବେ। ତାପରେ ଆମେ ବିଭିନ୍ନ କମିଟିମାନ ଗଢ଼ିଛୁ।
ଗତ କିଛି ଦିନରେ ହୋଇଥିବା ବର୍ଷା ଯୋଗୁଁ ତୋରଣ ଏବଂ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ପୂଜା ସମୟରେ ସବୁ ଠିକ୍ ହୋଇଯିବ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ସାଜସଜ୍ଜା ପାଇଁ ପୂଜା ମଣ୍ଡପଗୁଡ଼ିକୁ ପୁରସ୍କୃତ କରାଯାଉଥିବାରୁ ଏହାକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା କମିଟି ପୂରା ଦମ୍ ଲଗାଇ ଦେଇଛନ୍ତି।
ଟେଣ୍ଟ ମାଲିକ ହିସାବରେ ମୁଁ ଯେତିକି ଅନୁଭବ କରିଛି, ଏଠି କାମ କରିବାର ଗୋଟେ ନିଆରା ମହଲ ଅଛି। କାରଣ ଏଠି କାମ କରିବାରେ ଗୋଟେ କମ୍ପିଟିସନ୍, ଗୋଟେ ପ୍ରତିଯୋଗିତାମୂଳକ କାମ ହୁଏ।
ବିଶ୍ୱକର୍ମା ପୂଜା ସମୟରେ ଅଧିକ ଲୋକଙ୍କ ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। 44 ପୋଲିସ ଅଫିସରଙ୍କ ସମେତ 7 ପ୍ଲାଟୁନ୍ ଫୋର୍ସ, 90 ଜଣ ହୋମଗାର୍ଡ ଏବଂ 59 କନଷ୍ଟେବଳ ନିୟୋଜିତ ରହିବେ।
ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news. ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।